ମାନେ ଲୋକଙ୍କର ଛୁଅ ଯେତେ ଦିନ ଆହୁରି ବି ଯଦି 10-15 ଦିନ ଠାକୁର ରହିବେ, ସେମିତି ବି ଲୋକଙ୍କର ଛୁଅ ଚାଲିବ। ଧନ୍ୟବାଦ ଦେବି ଯେ ଯାହା ହଉ ସେମାନେ ବି ଆମକୁ ଗୋଟେ ପ୍ଲାଟୁନ୍ ଫୋର୍ସ ରେଗୁଲାର ଦେଇକି ବହୁତ ସୁଚାରୁ ରୂପେ ତୁଲେଇଛନ୍ତି।
କାହିଁକିନା ଯେହେତୁ ଏତେ ଲୋକଙ୍କ ମାଇଣ୍ଡରେ ଗୋଟେ ଥାଏ ଯେ ଏତେ ବଡ଼ ମୂର୍ତ୍ତିର ବିସର୍ଜନ କେମିତି ପ୍ରକ୍ରିୟା ହେବ ତାର, ସେଇ ଜିନିଷଟା ଦେଖିବା ପାଇଁ ବର୍ତ୍ତମାନ ଦେଖୁଥିବେ କି ଲୋକମାନଙ୍କ ସୁଅ ଛୁଟୁଛି ବର୍ତ୍ତମାନ ନୂଆ ସାହିକୁ।
ପୂଜାଟା ତ ଆସିଥିଲା, ଆମେ 7 ଦିନ କରିଲୁ, କିନ୍ତୁ ହଁ ମନ ଦୁଃଖ ଲାଗିବ। ଯେତେ 7 ଦିନ ଗହଳି ହେଉଥିଲା, ମଜାମସ୍ତି ହେଉଥିଲା, ଲୋକ ଆସୁଥିଲେ, ଦର୍ଶନ କରିକି ଯାଉଥିଲେ।
ମାନେ ଏତେ ମାତ୍ରାରେ ଜନସମାଗମ ହେଉଥିଲା, ଏତେ ଖୁସି ଲାଗୁଥିଲା, ସମସ୍ତେ ଆସି ଦେଖୁଥିଲା, ଆମକୁ ଖୁସି ଲାଗୁଥିଲା, ଆମକୁ ଗର୍ବ ଲାଗୁଥିଲା।
ବହୁତ ଧନ୍ୟବାଦ ସେମାନଙ୍କୁ, ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ତାଙ୍କର ବହୁତ ବଢ଼ିଆ ହେଇଛି।
ପ୍ରତ୍ୟେକଟି ଆରମ୍ଭର ଶେଷ ମଧ୍ୟ ଥାଏ। ଆମେ ଜାଣିଛୁ ଗଣେଶ ପୂଜା ଏ ବର୍ଷ ଆରମ୍ଭ ହୋଇଥିଲା ଏବଂ ଆର ଆଜି ହେଉଛି ଶେଷ ପର୍ଯ୍ୟାୟ। ନୂଆ ସାହିର ଏଇ ଯେଉଁ ଗଣେଶ ପୂଜା କମିଟି ମେମ୍ବରମାନେ ଯେଉଁ ଏଫର୍ଟସ୍ ଦେଇକି ଏତେ ସୁନ୍ଦର ଭାବେ ଗଣେଶ ପୂଜା ଆୟୋଜନ କରିଥିଲେ, 7 ଦିନ ବ୍ୟାପୀ ଏତେ ସୁନ୍ଦର ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହେଇଥିଲା। କାହିଁ କୁଆଡ଼ୁ ଲୋକମାନଙ୍କର ସୁଅ ଛୁଟିଥିଲା ନୂଆ ସାହିକୁ। ଏତେ ସୁନ୍ଦର ଭାବେ ଗଣେଶ ପୂଜା କରିଛନ୍ତି ଏବଂ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ଟପ୍ କହିବାକୁ ଗଲେ ମଧ୍ୟ ଅତ୍ୟୁକ୍ତି ହେବନି ନୂଆ ସାହିରେ ଗଣେଶ ପୂଜା। ତେବେ ଆପଣମାନେ ଖାଲି ଦେଖିଥିଲେ କି ଆମେ ଯେମିତି ଭିଜୁଆଲ ଆପଣଙ୍କୁ ଦେଖେଇଥିଲୁ, ପ୍ରଥମ ଦିନରେ ଯେତିକି ଭିଡ଼ ଥିଲେ ଆଜି ବିସର୍ଜନରେ ମଧ୍ୟ ସେତିକି ଭିଡ଼ ଅଛି। ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି କି ଦେଖେଇବେ ଲୋକମାନଙ୍କର କେତେ ଭିଡ଼ ଅଛି ଆଜି ଏ ଗଣେଶ ପୂଜାର ବିସର୍ଜନ ସମୟରେ ନୂଆ ସାହିର ଏ ମଣ୍ଡପରେ। ତେବେ ଆମ ସହିତ କିଛି ଅଛନ୍ତି ନୂଆସାହି କମିଟି ମେମ୍ବରର ଲୋକ, ତାଙ୍କ ସହ ଆମେ ତାଙ୍କ ମତ ନେବା କି ସେମାନଙ୍କୁ ବର୍ତ୍ତମାନ କେମିତି ଲାଗୁଛି। ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି କି ଆରମ୍ଭ ମଧ୍ୟ କରିଥିଲେ, ଶେଷ ମଧ୍ୟ ହେବ। କେତେ ଦୁଃଖ ଲାଗୁଛି କି ପୁଣି ଆଉ ସେ ଗହଳି ଦେଖିବାକୁ ମିଳିବନି ନୂଆସାହିରେ, ପୁଣି ସେ ଯେଉଁ ଲୋକଙ୍କର ଛୁଆ ଆଉ ଛୁଟିବନି ନୂଆସାହିରେ। ନୂଆସାହି ଯେମିତି ବାଜା ବାଣରେ ଦୁଲକୁଥିଲା ଏ 7 ଦିନ ଯାକ, ପୁଣି ସେମିତି ଆଉ ବାଜା ବାଣ ଫୁଟିବନି ନୂଆସାହିରେ। ଆମେ ଦେଖିବା। ସାର୍, ପ୍ରତ୍ୟେକଟି ଆରମ୍ଭର ଶେଷ ଥାଏ। ନୂଆସାହିର ପୂଜା କମିଟି ମେମ୍ବର ଏତେ ଏଫର୍ଟସ୍ ଦେଇକି ଏତେ ସୁନ୍ଦର ଭାବେ ଆୟୋଜନ କରିଥିଲେ, ଶାନ୍ତି ଶୃଙ୍ଖଳାର ସହ 7 ଦିନ ବିତିଗଲା, ଏତେ ଲୋକଙ୍କ ଭିଡ଼ ଥିଲା। ଆଜି ହେଉଛି ଶେଷ ଦିନ, ଆଜି ମହାପ୍ରଭୁଙ୍କର ଶ୍ରୀ ଗଣେଶଙ୍କ ବିସର୍ଜନ ପ୍ରକ୍ରିୟା, କେମିତି କ'ଣ କହିବେ?
ଦେଖନ୍ତୁ, 7 ଦିନ ଧରିକି ବହୁତ ଧୁମଧାମରେ କାର୍ଯ୍ୟକ୍ରମ ଚାଲିଥିଲା। ବହୁତ ଯାହା ହଉ ଆମକୁ ବେଶ ଖୁସି ଲାଗିଲା, ସମସ୍ତଙ୍କୁ ଆନନ୍ଦ ବି ଲାଗିଲା। ଯାହା ହଉ ଆମ ପରିଶ୍ରମର ଫଳ ମିଳିଲା। ବହୁତ ଦର୍ଶକମାନେ ଆସିଲେ, ଆମ ଶ୍ରଦ୍ଧାଳୁମାନେ ଆସିଥିଲେ। ଦର୍ଶନ ସହିତ ଆମର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା, ତା ସହିତ ମୀନା ବଜାର ବି ବୁଲିକି ବହୁତ ମଜା ଉଠେଇଛନ୍ତି, ବହୁତ ଆଶୀର୍ବାଦ ବି ଲାଭ କଲେ ଠାକୁରଙ୍କଠୁ। ଆଜି ଆମର ଶେଷ ଦିନ, ଆମର ଠାକୁରଙ୍କର ଯେହେତୁ ଆଜି ବିସର୍ଜନ ଅଛି, ଆମର ଆଉ 7ଟା 8ଟା ଭିତରେ ଆମର ବିସର୍ଜନ କାର୍ଯ୍ୟକ୍ରମ ବି ଆରମ୍ଭ ହେବ। ଆଜି ବି ଦେଖୁଥିବେ ବହୁତ ମାତ୍ରାରେ ଲୋକ ବି ଆସିଛନ୍ତି। ମାନେ ଲୋକଙ୍କର ଛୁଅ ଯେତେ ଦିନ ଆହୁରି ବି ଯଦି 10-15 ଦିନ ଠାକୁର ରହିବେ, ସେମିତି ବି ଲୋକଙ୍କର ଛୁଅ ଚାଲିବ। ସେଥିପାଇଁ ଆମେ ବେଶ ଆନନ୍ଦ ବି ଅଛୁ। ଆଗକୁ ବି ପୁଣି ଆର ବର୍ଷକୁ ଯେଉଁ ପୁଣି ଆମର ଅପେକ୍ଷା, ଯଥାଶୀଘ୍ର ପୁଣି ଆମେ ବି ଗଣେଶ ପ୍ରଭୁଙ୍କୁ ମାନେ ଗୁହାରି ହେଉଛୁ, ଯଥାଶୀଘ୍ର ପୁଣି ପଳେଇ ଆସନ୍ତୁ, ଆମର ପୁଣି ଦର୍ଶକମାନଙ୍କୁ ଦର୍ଶନ ଦିଅନ୍ତୁ।
ଆପଣ ଯେମିତି କହିଲେ ଲୋକଙ୍କ ଭିଡ଼ ଅଛି, ଲୋକଙ୍କ ଭଲ ପାଇବା ଅଛି, ଆମେ ମଧ୍ୟ କାଲି ଅନେକ ଲୋକଙ୍କର ମତ ଶୁଣିଥିଲୁ କି ଖାଲି ନୂଆସାହିର ଗଣେଶ ପୂଜା ଏତେ ସୁନ୍ଦର ହେଇଛି ସେଥିପାଇଁ ନୁହଁ, କମିଟି ମେମ୍ବରଙ୍କର ଏତେ ଏଫର୍ଟସ୍ ରହିଛି, ଏତେ ସୁନ୍ଦର ଭାବେ ଆୟୋଜନ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହ ଏତେ ସୁନ୍ଦର ଭାବେ ସେମାନେ ମନୋରଞ୍ଜନ ମଧ୍ୟ କରିଛନ୍ତି। ଆପଣଙ୍କ ପ୍ରତି ସେମାନଙ୍କ ଭଲ ପାଇବା ଏବଂ ଏକ୍ସପେକ୍ଟେସନ୍ ଆହୁରି ବଢ଼ିଯାଇଛି ଏ ବର୍ଷ। ଯେମିତି ଗଣେଶଙ୍କର ଉଚ୍ଚତାକୁ ନେଇକି ପୁରା ହଇଚଇ ସୃଷ୍ଟି କରିଛି ନୂଆସାହି ଭୁବନେଶ୍ୱରରେ, ଆହୁରି ଏକ୍ସପେକ୍ଟେସନ୍ ଅଛି ନୂତନ ବା ଆଗାମୀ ବର୍ଷ ପାଇଁ, ତା ପାଇଁ କ'ଣ କେମିତି ପ୍ରସ୍ତୁତି ରହିବ?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋର ଟୋଟାଲ ଟିମ୍ ମେମ୍ବରମାନଙ୍କୁ, ଆଖଣ୍ଡଳମଣି ସେବା ସଂସଦର ପୁରା ଟିମ୍ ମେମ୍ବର, ତାଙ୍କର ସେ ଏଫର୍ଟସ୍ ବହୁତ ଭଲ ଭାବରେ ନିଭେଇଛନ୍ତି। ଯେଉଁ ମୁଖ୍ୟ ଜିନିଷ ହେଲା, ଯେଉଁ ଭକ୍ତମାନେ ଆସୁଛନ୍ତି କେମିତି ସୁରୁଖୁରୁରେ ଦର୍ଶନ କରିବେ, ସେମାନେ ତାଙ୍କର ପୁରା ଡ୍ୟୁଟି ବହୁତ ବଢ଼ିଆ ଭାବରେ ବ୍ୟାରିକେଡ଼ ଲଗେଇ ପୁରା ମାନେ ଗାଡ଼ି କେଉଁଠି ପାର୍କିଂ ହେବ, ଟୋଟାଲ CCTV camera ଲାଗିଥିଲା 30ଟି, ୱାକିଟକି ବ୍ୟବସ୍ଥା ହେଇଥିଲା, ଫାୟାର ଟ୍ୟାଙ୍କ ବ୍ୟବସ୍ଥା, ସବୁ ପ୍ରକାର ଯେଉଁମାନେ ଯେଉଁ ଦାୟିତ୍ୱ ଥିଲେ। ଆଉ ବେଶୀ ଧନ୍ୟବାଦ ଦେବି ଆମର ନୂଆପଲ୍ଲୀ IIC, ଆମର ତାପରେ SI ସାର୍ଙ୍କୁ, ଆମର ବଡ଼ବାବୁଙ୍କୁ, ମହଲା ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ସେମାନେ ବି ଆମକୁ ଗୋଟେ ପ୍ଲାଟୁନ୍ ଫୋର୍ସ ରେଗୁଲାର ଦେଇକି ବହୁତ ସୁଚାରୁ ରୂପେ ତୁଲେଇଛନ୍ତି। ଆଉ ମୁଖ୍ୟ ଜିନିଷ ହେଲା ପୁଣି ଆର ବର୍ଷକୁ ଯେଉଁ ଅପେକ୍ଷା, ସେଇଟା ତ ଏବେଠୁ କିଛି କହିହେବନି, କିନ୍ତୁ ମୋର ଆଶା ବିଶ୍ୱାସ ଯେ ଆମ ଟିମ୍ ପୁରା ତାକୁ ଗୋଟେ ନୂତନ ପୁଣି ନୂତନ ଭାବରେ ଆଣିବ, ମାନେ ଯେଉଁ ପୁଣି ଗଣେଶ ପୂଜାଟାକୁ ନୂତନ ଭାବରେ ଆଣିକି ପୁଣି ଗୋଟେ ନୂଆ ପରିଚୟ ଦେବ ନୂଆ ସାହିର।
ଆମେ ଲୋକଙ୍କଠୁ ଶୁଣିଲୁ କି ଗଣେଶ ପୂଜା ଟୋଟାଲ ଭାରତରେ ସବୁଆଡ଼େ ଧୁମଧାମରେ ପାଳନ ହୁଏ ଆଉ ବେଶୀ ଫେମସ୍ ମହାରାଷ୍ଟ୍ରରେ। କିନ୍ତୁ ଲୋକ ଏଇଟା କହିଲେ କି ନୂଆ ସାହି ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି କି ମହାରାଷ୍ଟ୍ରକୁ ଟକ୍କର ଦେଲା ବେଳେ ଓଡ଼ିଶାକୁ ବର୍ତ୍ତମାନ ସେ ଟ୍ରେଣ୍ଡକୁ ଆଣିଛି। ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଟ୍ରେଣ୍ଡକୁ ନୂଆ ସାହି ଆସିଛି, କାହିଁକିନା ଆମେ ବି ଆଜି ବେଶ ଖୁସି ଅଛୁ। ଜଣେ ଗୋଟେ ବମ୍ବେର ୟୁଟ୍ୟୁବର, ସିଏ ବି ତାଙ୍କର ନିଜ ସ୍ୱ ଇଚ୍ଛାରେ ଆଜି ତାଙ୍କର ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଫ୍ଲାଇଟ୍ ଟିକେଟ୍ କରିକି କହିଲେ, ନା ନା ଭାଇ, ମୁଁ ନିଶ୍ଚିତ ପହଞ୍ଚିବି, 8ଟା ଭିତରେ ପହଞ୍ଚିବି, ମୋର ବି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବି ଛାଡ଼ିବି। କାହିଁକିନା ବହୁତ ନୂଆ ସାହି ଗଣେଶ ପୂଜା ଗୋଟେ ଟ୍ରେଣ୍ଡରେ ହିଁ ଚାଲିଛି, ଆଉ ଆମେ ବି ସେଇ ଆଜି ଭସାଣି ଉତ୍ସବ ବି ଆହୁରି ଭଲ ଟ୍ରେଣ୍ଡରେ ହିଁ ସାରିବା ପାଇଁ ଚାହିଁଛୁ।
ଧନ୍ୟବାଦ ସାର୍। ସାର୍, ବର୍ତ୍ତମାନ 7 ଦିନର ପ୍ରୋଗ୍ରାମ ସରିଗଲା, କାର୍ଯ୍ୟକ୍ରମ ସରିଗଲା, ଅନେକ ଲୋକଙ୍କ ଭିଡ଼ ଥିଲା। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଗଣେଶ ପୂଜା, ବର୍ତ୍ତମାନ ଗଣେଶ ଭସାଣି ହେବ। କ'ଣ କହିବେ? ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଏ ଗଜାନନଙ୍କ ଆଗମନ ପାଇଁ।
ଦେଖନ୍ତୁ, ଯେତେବେଳେ ଗଣେଶ ପୂଜା ଆସିଥିଲା ଆମେ ବହୁତ ଉତ୍ସାହିତ ଥିଲୁ ଯେ ଯାହା ହଉ ଆମେ ପ୍ରଭୁଙ୍କ ଆଗମନକୁ ମାନେ ଭଲ ଭାବରେ କରିବୁ, ଯାହାଦ୍ୱାରା କି ଭକ୍ତଙ୍କ ସମାଗମ ଅଧିକ ହେବ। କିନ୍ତୁ ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ଅଛୁ, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗୁଛି ଯେ କାଲିଠୁ ଆଉ ଆମେ ପ୍ରଭୁଙ୍କୁ ପୂଜା କରିପାରିବୁନି। ଏଇଠି ବର୍ତ୍ତମାନ ଆମର ଯେଉଁ ଜନସମାଗମ ହେଉଛି ସେଇ ଜିନିଷ କାଲିଠୁ ଆଉ ଦେଖିବାକୁ ମିଳିବ ନାହିଁ। ତ ମନରେ ଗୋଟେ ଦୁଃଖ ଅଛି, କିନ୍ତୁ ଆମେ ଦୁଃଖରେ ଥିଲେ ବି ଭଗବାନଙ୍କୁ କେମିତି ଭଲରେ ଭଲରେ ବିଦାୟ ଦେବୁ ସେଥିପାଇଁ ଆମେ ପୁରା ପ୍ଲାନ୍ କରିଛୁ। ସେଇଥିପାଇଁ ଆମର ଯାହା ଯେମିତି ଆମର ଏଇଠି ଫାୟାର ଶୋ ହଉ କି ଲେଜର ଶୋ, ସବୁ ଜିନିଷକୁ ଆମେ ପୁରା ପ୍ଲାନ୍ କରିଛୁ, ଯେଉଁଟାକି ବର୍ତ୍ତମାନ ଆଉ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଆରମ୍ଭ ହେଇଯିବ, ଯାହାକୁ କି ଦେଖିବା ପାଇଁ ବି ଲୋକମାନଙ୍କ ଆଗ୍ରହ ବହୁତ ଅଛି। କାହିଁକିନା ଯେହେତୁ ଏତେ ଲୋକଙ୍କ ମାଇଣ୍ଡରେ ଗୋଟେ ଥାଏ ଯେ ଏତେ ବଡ଼ ମୂର୍ତ୍ତିର ବିସର୍ଜନ କେମିତି ପ୍ରକ୍ରିୟା ହେବ ତା'ର, ସେଇ ଜିନିଷଟା ଦେଖିବା ପାଇଁ ବର୍ତ୍ତମାନ ଦେଖୁଥିବେ କି ଲୋକମାନଙ୍କ ସୁଅ ଛୁଟୁଛି ବର୍ତ୍ତମାନ ନୂଆ ସାହିକୁ।
ଲୋକମାନଙ୍କର ମନ ଭରୁନି। 7 ଦିନ ହେଇଗଲା, ଏତେ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଆପଣ ଆୟୋଜନ କରିଥିଲେ, ବୁଲିଲେ, ଏନ୍ଜୟ ବି କଲେ। ଲୋକମାନେ କୋଉଠି ନା କୋଉଠି ଲୋକମାନଙ୍କ ମନରେ ମଧ୍ୟ ଦୁଃଖ ହେଉଛି କି ନୂଆ ସାହିରେ ଗଣେଶ ପୂଜା ସରିଯିବ।
ନିଶ୍ଚିନ୍ତ ରୂପେ ଯେହେତୁ ଦେଖନ୍ତୁ, ଆମେ ଯେମିତି ପୂଜା କରିକି ଆମକୁ ଦୁଃଖ ଲାଗୁଛି ଯେ କାଲିଠୁ ଆଉ ଏଠି ଜନସମାଗମ ହେବନି କି ଆମେ ଆଉ ପ୍ରଭୁଙ୍କୁ କାଲିଠୁ ଆଗମନ କରିପାରିବୁନି, ପୂଜା କରିପାରିବୁନି। ଲୋକଙ୍କ ମନରେ ବି ସେଇ ଦୁଃଖ ଅଛି ଯେ କାଲିଠୁ ଆମେ ନୂଆ ସାହିରେ ଆଉ ନୂଆ ସାହିର ରାଜକୁମାରକୁ ଦେଖିବାକୁ ପାଇପାରିବୁନି, କାଲିଠୁ ଆଉ ସେଇ ଯେଉଁ ଗହଳି, ସେଇ ଯେଉଁ ଭଗବାନଙ୍କ ପୂଜା ଅର୍ଚ୍ଚନାରେ ଯେଉଁ ମନ୍ତ୍ର ଧ୍ୱନିରେ କମ୍ପୁଥିଲା, ସେଇ ଜିନିଷ କାଲିଠୁ ଆଉ ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ଲୋକଙ୍କ ମନରେ ବି ବହୁତ ଦୁଃଖ ଅଛି। ଗଣେଶ ପୂଜା ସରିଗଲା, ପୁଣି ଥରେ ଅପେକ୍ଷା କରିବା ଆର ବର୍ଷକୁ, ଆର ବର୍ଷ କେବେ ପ୍ରଭୁ ପୁଣି ବିରାଜିବେ, ସେଇ ଜିନିଷରେ ସମସ୍ତଙ୍କ ଅପେକ୍ଷା ରହିବ।
ସାର୍, ଆପଣଙ୍କ ଅଞ୍ଚଳରେ ଏତେ ସୁନ୍ଦର ଗଣେଶ ମୂର୍ତ୍ତି କରିଥିଲେ ଆପଣ ଏବଂ କମିଟି ମେମ୍ବର ମଧ୍ୟ ଫାର୍ଷ୍ଟ ଗଣେଶ ମୂର୍ତ୍ତି କରିଥିଲେ, ଏତେ ଲୋକଙ୍କ ଭିଡ଼ ଥିଲା, ଏତେ ସୁନ୍ଦର ଭାବେ ଆୟୋଜନ କରିଥିଲେ, ଲୋକଙ୍କ ସୁଅ ଛୁଟୁଥିଲା କହିବାକୁ ଗଲେ ନୂଆ ସାହି। ବର୍ତ୍ତମାନ ଆଜି ହେଉଛି ଶେଷ ଦିନ ଗଣେଶ, ବର୍ତ୍ତମାନ ଗଣେଶଙ୍କ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ, କ'ଣ କହିବେ?
ତ ଆପଣଙ୍କୁ କହିବି, ଗଣେଶ ପୂଜା ତ 7 ଦିନ ଆମକୁ ଜଣା ପଡ଼ିଲାନି। ଏ ଦିନ 7 ଦିନ ଆମେ ପ୍ରୋଗ୍ରାମ୍ କଲୁ, ଏନ୍ଜୟ ବି କଲୁ, ତ ଆମକୁ ଜଣାପଡ଼ୁନି। ଆମେ ଠାକୁରଙ୍କୁ ବିସର୍ଜନ କରୁ, ଆମକୁ ବି ଦୁଃଖ ଲାଗୁଛି ଯେତେବେଳେ ଏତେ 2 ମାସ ପରିଶ୍ରମ କରିକି ଯେଉଁ ଆମେ କରିଛୁ, କିନ୍ତୁ ଭଲ ତ ଲାଗୁନି ଯେତେବେଳେ ଆମେ ତ ବିସର୍ଜନ ତ କରୁଛୁ ଆଉ କିନ୍ତୁ ଲୋକଙ୍କୁ ବହୁତ ଲୁକ୍ ଲାଗିଲା, ବହୁତ ଭଲ ଲାଗିଲା। ଲୋକମାନେ କହିଲେ ବି ଆମେ ବି ଏମିତି ମୂର୍ତ୍ତି ବି କରିଛନ୍ତି, ଗୋଟେ ବଢ଼ିଆ ଲାଗିଲା। ତାପରେ ବହୁତ ଲୋକ ବି ଆସୁଛନ୍ତି। ଆମର କହିବା ସହିତ ରାତି 1 2ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ବି ରହୁଥିଲା। ଆପଣ ବି ଜାଣିଛନ୍ତି, ଆପଣ ତ ଲାଇଭ୍ କରୁଥିଲେ, ତାପରେ ପ୍ରୋଗ୍ରାମ୍ ବି ଆପଣ କରୁଥିଲେ, ଜାଣିଥିବେ କେତେ ମାନେ। ତାପରେ ଆଜି ତ ଆମର ବିସର୍ଜନ, ତାପରେ ତ ଦେଖୁଛନ୍ତି କେତେ ଭିଡ଼ ଅଛନ୍ତି। ଆଉ
ଆପଣ ଯେତିକି ଯେମିତି କହିଲେ କି ମନ ଦୁଃଖ ଲାଗୁଛି, ଲୋକଙ୍କ ମନରେ ମଧ୍ୟ ଅନେକ ମନ ଦୁଃଖ କି ଏତେ ସୁନ୍ଦର ମେଳା ପଡ଼ିଥିଲା, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଥିଲା, ଏବେ ସରିଯିବ, ଆଉ ସେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବନି, ଆଉ ନୂଆ ସାହି ଗହଳି ହେବନି।
ଶୁଣନ୍ତୁ, ପୂଜାଟା ତ ଆସିଥିଲା, ଆମେ 7 ଦିନ କରିଲୁ, କିନ୍ତୁ ହଁ ମନ ଦୁଃଖ ଲାଗିବ। ଯେତେ 7 ଦିନ ଗହଳି ହେଉଥିଲା, ମଜାମସ୍ତି ହେଉଥିଲା, ଲୋକ ଆସୁଥିଲେ, ଦର୍ଶନ କରିକି ଯାଉଥିଲେ, ଆଉ ସେ ଗହଳିଟା ଆଉ ଏତେ ଦେଖା ଜଣାପଡ଼ିବ।
ଗଣେଶଙ୍କର ପୂଜା ଯେମିତି ଆରମ୍ଭ ହୁଏ ଧୁମଧାମରେ, ଶେଷ ମଧ୍ୟ ସେମିତି ଗଣେଶଙ୍କୁ ବିସର୍ଜନ ବା ବିଦାୟ ଦିଅନ୍ତି ଧୁମଧାମରେ, ତା ପାଇଁ କ'ଣ ପ୍ରସ୍ତୁତ?
ପ୍ରସ୍ତୁତ ହେଇଛି। ଆମେ ପ୍ରଥମ କେମିତି ଆଳତି କରିକି ଆମେ ତାଙ୍କୁ ସ୍ୱାଗତମ କରିଥିଲୁ, ମାନେ କରିଥିଲୁ, ସେମିତି ବିସର୍ଜନ ବି ସେଇଆ ଆଳତି କରିକି ତାଙ୍କୁ ଆମେ ବିଦାୟ ଟାଇପ୍ର ବି କରିବୁ।
ଆପଣ କ'ଣ କହିବେ କି ଗଣେଶ ପୂଜା ଚାଲିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟ?
ଦେଖନ୍ତୁ, ଯାହା ବି ହେଲେ ଏଇଟା ତ ଦୁଃଖର କଥା, ବହୁତ ହି ଦୁଃଖର ବିଷୟ ଏଇଟା। କାହିଁକିନା ଆମର ପ୍ରଭୁ ଶ୍ରୀ ଗଜାନନ ଯେଉଁ ଆମେ କରିଥିଲୁ 27 ତାରିଖରୁ, ଆମର ଏଇଟା ଚାଲିଲା 2 ତାରିଖ ଯାଏଁ। ତ ଆଜି 3 ତାରିଖ, ଆଜି ଭସାଣି ଉତ୍ସବ। ତ ବହୁତ ଦୁଃଖ ଲାଗୁଛି, ଏତେ ମାନେ ଯେଉଁଠି ମାନେ ଏତେ ଜନଗହଳି ଏତେ ଥିଲା, ଜନସମାବେଶରେ ଏତେ ମାନେ ମୀନା ବଜାରଠୁ ଆରମ୍ଭ କରିକି ଯେତେ ସବୁ ଲୋକ ଯିବା ଆସିବା କରୁଥିଲେ, ତାପରେ ଆମର ଯେଉଁ ଯେତେ ସବୁ କଲଚରାଲ୍ ପ୍ରୋଗ୍ରାମ୍ ଥିଲା, ଏତେ ସବୁ ବଡ଼ ବଡ଼ ପ୍ରୋଗ୍ରାମ୍ ଯେଉଁ ଥିଲା, ଆମର ସେଲିବ୍ରିଟିସ୍ଠୁ ଆରମ୍ଭ କରିକି ଯେଉଁ ସିଙ୍ଗର୍ସ ମାନେ ଆସୁଥିଲେ, ତ ଲୋକମାନେ ବହୁତ ମାତ୍ରାରେ ଏନ୍ଜୟ କରୁଥିଲେ।
ତ ଆଜି ଏଇଟା କହିବି, ଏତେ ମାନେ ଯେଉଁ ଗଜାନନ ଆଜି ଯେଉଁମାନେ ଚାଲି ଯାଉଛନ୍ତି, ମାନେ ସେଇଟା ମାନେ କ'ଣ ସବୁ ଆରମ୍ଭ ଅଛି ତ ଗୋଟେ ଜିନିଷର, ସେଇଟା ମାନେ ଶେଷ ବି ଅଛି। ତ ଆମେ ସେଇଟାକୁ ଆମେ କେମିତି ଧୁମଧାମରେ ମାନେ କେମିତି ବିସର୍ଜନ ଉତ୍ସବଟା ଆମେ ପାଳନ କରିବୁ, ସେଇ ଜିନିଷର ଆରେଞ୍ଜମେଣ୍ଟ ଆମର ଚାଲିଛି। ଏବଂ ନେକ୍ସଟ ଇୟର୍ ତ ଆହୁରି ମାନେ ୟାଠୁ କେମିତି ଭଲ ହେବ, ସେଇଟା ଆମେ ଆହୁରି ଟିକେ ପ୍ଲାନିଂ କରୁଛୁ।
ବଢ଼ିଆ, ମାନେ
ୟାଠୁ କେମିତି ମାନେ ନୂଆ ସାହି କହିବାକୁ ଗଲେ ହେଉଛି ସବୁବେଳେ ନୂଆ ନୂଆ ଇତିହାସ କ୍ରିଏଟ୍ କରିବାରେ ମାନେ ବହୁତ ଯେମିତି ଟ୍ରେଣ୍ଡ
ନୂଆ ଲୁକ୍, ମାନେ ଆର ବର୍ଷକୁ ଅଲଗା ଲୁକ୍ରେ ଆପଣ ପାଇବେ। ମାନେ
ମାନେ ଏଇଟା ଆମେ କହିପାରିବା କି ନୂଆ ସାହି ସବୁ ବର୍ଷ ନୂଆ ନୂଆ ଟ୍ରେଣ୍ଡ ସୃଷ୍ଟି କରୁଛି, ବର୍ତ୍ତମାନ ତାକୁ ନୂଆ ସାହିକୁ ବିଟ୍ କରିବାକୁ ପଡ଼ିବ।
ଆମର ଯେମିତି ଆରମ୍ଭ ହେଇଥିଲା 2019ରେ, ଆମର 35 ଫୁଟ ହେଇଥିଲା।
2019ରେ।
ତାପରେ ତ କୋଭିଡ଼ ଆସିଗଲା, ତାପରେ ଆରମ୍ଭ ହେଲା 2022 50 50 ଫୁଟର ହେଇଥିଲା। 2023ରେ ହେଲା 51 ଫୁଟ, 2024ରେ 56 ଫିଟ୍, ଏଇଟା ଆମର 63 ଫିଟ୍। ମାନେ ସବୁ ବର୍ଷ ଆପଣ ଦେଖିବେ ୟୁନିକ୍ ୟୁନିକ୍ ଡିଜାଇନ୍। ଫାଷ୍ଟ ଆମର ଇଗଲ ର ଗଣେଶ ହେଇଥିଲେ, ତାପରେ ଆମର ବାଲ ଗଣେଶ ହେଇଥିଲେ 2023ରେ। 2024ରେ ହେଇଥିଲା ଆମର ବ୍ଲାକ୍ କଲର୍ର, ମାନେ ଯେଉଁଟାକି ମାନେ ବିଶ୍ୱରକ୍ଷକ ଗଣେଶ। ତ ଏଇଟା ବି ଆପଣ ଦେଖିବେ ୟୁନିକ୍ ଟାଇପ୍ର ଗୋଟେ ହେଉଛି, ଲାଇଟ୍ ଲାଗିକି, ଯେଉଁଟାକି ଲୋକମାନଙ୍କୁ ବୋଧେ ଆକର୍ଷଣ କରିବ। ତ ବେଶୀ ସବୁଠୁ କହିବାକୁ ଗଲେ 2025ର ଏଇ ଗଣେଶ ଆମର ବହୁତ ଆକର୍ଷଣ ଥିଲା ଲୋକମାନଙ୍କୁ। ତ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ମାନେ।
ଯେମିତି ଆପଣ କହିଲେ କି ଆରମ୍ଭ ବି ମଧ୍ୟ ସେମିତି ଆଳତି କରିକି ପ୍ରଭୁ ଗଜାନନଙ୍କୁ ଆରମ୍ଭ ମାନେ ସ୍ୱାଗତମ କରିଥିଲେ, ଦେନ୍ ବିସର୍ଜନ ହେବ। ମାନେ ବିସର୍ଜନ ବେଳେ ମଧ୍ୟ ଦୁଃଖ ମନରେ ଥିଲେ ବି ଧୁମଧାମରେ ବିସର୍ଜନ କରନ୍ତି, ଡିଜେ ଫିଜେ ବାଜା ବାଣ ପକେଇକି। ତାର କ'ଣ ଆୟୋଜନ?
ଡିଜେ ଫିଜେ ଲାଗୁଛି ଯେତିକି ମାନେ ଭଲ ଲାଗୁଛି, କିନ୍ତୁ ଗୋଟେ ଆଡ଼େ ଭଲ ବି ମାନେ ଅଛି, ବିସର୍ଜନ ଉତ୍ସବ ଭଲ ଲାଗିବ, କିନ୍ତୁ ଗୋଟେ ଆଡ଼େ ଦୁଃଖ ବି ଲାଗୁଛି। ଆମର ଆଗ ଭଳିଆ ଆମେ ପୂଜା ମାନେ ଠାକୁରଙ୍କୁ ପୂଜା କରିପାରିବୁନୁ। କିନ୍ତୁ ଯେଉଁ ଭଳିଆ ଆଗରୁ ଯେମିତି ଚାଲିଥିଲା ଆମର 11 ଦିନ, ସେଇଟା ଏବେ କମିଯାଇଛି 7 ଦିନ। କାଶ ଆଉ 4 ଦିନ ବଢ଼ି ପାରିଥାନ୍ତା, ସେଇଟା ମୁଁ ଠାକୁର ନା ସେଇଟା ଦୁଃଖ ଲାଗୁଛି।
ବେଶୀ ଖୁସି ହଉ।
ଆଉ କାଶ 4 ଦିନ ବଢ଼ି ପାରିଥିଲେ ବେଶୀ ଖୁସି ଲାଗିଥାନ୍ତା। 4 ଦିନ ଯେହେତୁ କମିଗଲା, ସେଇଟା ଟିକେ ଦୁଃଖ ଲାଗୁଛି।
Thank you, thank you.
ତ ଆମେ ଆଜି ହିଁ ଆସିଛି ଦେଖିବା ପାଇଁ। ତ ମୁଁ ଆସିନଥିଲି, ମୋର କାମ ବ୍ୟସ୍ତରେ ମୁଁ ଆଜି ହିଁ ଆସିଛି ଦେଖିବା ପାଇଁ।
ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ପ୍ରତିବର୍ଷ ଭିତରେ ଏ ବର୍ଷର କ'ଣ ଅଲଗା ଥିଲା?
ନାଇଁ, ପ୍ରତିବର୍ଷ ଆସେ।
ଆଜି ବିସର୍ଜନ ଅଛନ୍ତି ଭଗବାନଙ୍କୁ, ଆଜି ବିଦାୟ ଦେଉଛନ୍ତି,
ଏଇଟା ଆମର ଗୋଟେ ନୂଆ ହେଇଛି, ସବୁଠୁ ଅଲଗା ଲାଇଟ୍ ଶୋ ଆମର ଗୋଟେ ହେଉଛି, ଯେଉଁଟାକି ଆଜି ଲାଷ୍ଟ ଅଛି। ଆଜି ସରିଲା ପରେ ଭସାଣି ହେଇଯିବ। ଏତିକି କହି
କଣ କହିବେ ଆର ବର୍ଷକୁ ଏମିତି ଯୋଉମାନେ ସବୁ ଆରେଞ୍ଜମେଣ୍ଟ କରିଥିଲେ ସବୁ ଏମିତି ଆର ବର୍ଷକୁ ଏମିତି ପ୍ରତିବର୍ଷ କରିବେ ନା ଏମିତି?
ୟାଠୁ ଆହୁରି ଉନ୍ନତ ଧରଣର ହେବ ବୋଲି ଆଶା ରଖୁଛୁ ଆମେ। ଆମର ଯେଉଁ ଆଖଣ୍ଡଳମଣି ସେବା ସଂସଦ ଅଛି, ସେ ଆହୁରି ଉନ୍ନତ ଧରଣ କରିବ ଆଗକୁ।
ଆପଣ
କ'ଣ କହିବି, ଗଣପତି ବାବାଙ୍କର ତ ଆଜି ବିସର୍ଜନ ହେବ, ଆଉ କ'ଣ କହିବି।
ଯିଏ ପ୍ରତିବର୍ଷ
ଆଉଥରେ ଯାଇକି ଆର ବର୍ଷ ଆଉଥରେ ଆଉ ଅପେକ୍ଷା କରିବାକୁ ପଡ଼ିବ।
ଯିଏ ଆରେଞ୍ଜମେଣ୍ଟ କରିଥିଲେ, ଆଜ୍ଞା, ଯିଏ ଯୋଉ ସବୁ ଆୟୋଜନ କରିଥିଲେ ତାଙ୍କ ପାଇଁ କଣ କହିବେ ଆପଣ?
ଆଉ ସେମାନଙ୍କୁ ଭଲରେ ଭଗବାନ ରଖନ୍ତୁ, ଆର ବର୍ଷକୁ ଆଉ ଟିକେ ବଡ଼ ଗଣେଶ କରନ୍ତୁ, ଆଉ ଆଶୀର୍ବାଦ ଭଗବାନ ଦିଅନ୍ତୁ, ଏଇଆ ଆଉ।
ପ୍ରତିବର୍ଷ କିଛି ନୂଆ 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 ହେଇ ହେଇ ଯାଉଛି, ତ ଆପଣ କଣ କହିବେ ତାଙ୍କୁ?
ହଁ, ନୂଆ ନୂଆ ହେଇ ହେଇ ଯାଉଛି। ଆର ବର୍ଷ ହେଇଥିଲା 50 ଫୁଟ, ଏ ବର୍ଷ ହେଉଛି 60, 50, 60 ପରେ ହେଲାଣି ଆଜି ଏ ବର୍ଷ।
ଏମିତି ଆର ବର୍ଷକୁ ଗତ ବର୍ଷକୁ ମାନେ ଏମିତି ବନ୍ଦାପନା କରିକି ପ୍ରଭୁଙ୍କୁ ଆଣିଥିଲେ, ବନ୍ଦାପନା କରି ପ୍ରଭୁଙ୍କୁ ବିସର୍ଜନ କରିବାକୁ ଯାଉଛନ୍ତି, କେତେ
ବିସର୍ଜନ ହଁ, ସେଇଆ ତ ହେଉଛି, ସବୁ ବର୍ଷ ସେଇଆ ହେଉଛି, ଆଉ କ'ଣ।
ନୂଆପଲ୍ଲୀରୁ।
କଣ କହିବେ? ଆଜି ହଉଛି ଗଣପତି ବାପାଙ୍କର ବିସର୍ଜନ ଦିନ, କଣ କହିବେ ଆପଣ?
ଆଜି ବିସର୍ଜନ ହେଉଛି ନା କ'ଣ? ଗଣପତି ବାବା ଆସିଥିଲେ ଏତେ ଦିନ, ପୁଣି ଯିବେ ହେରି, ଯେତେବେଳେ ବିସର୍ଜନ କରାହବ ମନଟା ଦୁଃଖ ହେଉଛି, ଆଉ କ'ଣ।
ଯିଏ ଆରେଞ୍ଜମେଣ୍ଟ କରିଥିଲେ, ମାନେ ଆୟୋଜନ ଯିଏ ସବୁ କରିଥିଲେ ଏସବୁ, କଣ କହିବେ ତାଙ୍କୁ?
ହଁ, ସେମାନଙ୍କୁ ଧନ୍ୟବାଦ ଦେବି। ଆର ବର୍ଷ ବି ଆଉଥରେ ଭଲକରି ଏମିତି ଆରେଞ୍ଜ।
ପ୍ରତିବର୍ଷ ଆସନ୍ତି ନା ପ୍ରତିବର୍ଷ ଏ ବର୍ଷ କଣ ନୂଆ ଥିଲା ଆପଣଙ୍କ ପାଇଁ?
ହଁ, ନାଇଁ, ଏ ବର୍ଷ ନୂଆ ଭଲ ସୁନ୍ଦର ଭାବରେ କରିଛନ୍ତି ଗଣେଶଙ୍କ ମୂର୍ତ୍ତିଙ୍କୁ, ଆଉ
ଆର ବର୍ଷକୁ ଆଉ ବଡ କରି କରିବେ ନା, ମାନେ ଆପଣ କଣ ଆଶା ରଖୁଛନ୍ତି ଆର ବର୍ଷ?
ସେଇଟା ମୁଁ କହିପାରିବିନି।
ଆପଣଙ୍କ ଆଶା କଣ ରହିଛି?
ଏମିତି କରିବେ ଯେମିତି ହେଇଛି ଆଉ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆମର 40ତମ ନୂଆସାହି ଗଣେଶ ମହୋତ୍ସବ ଉପଲକ୍ଷେ ଆମର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇବା ସହ ଗଣମାଧ୍ୟମ ବ୍ୟକ୍ତିବିଶେଷମାନଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ତାଙ୍କ ଯୋଗୁଁ ଆମର ଏଇ ଯେଉଁ ପୂଜା ବହୁତ ଓଡ଼ିଶା ସାରା ନାଁ କମେଇ ପାରିଛି। ମାନେ ଏତେ ମାତ୍ରାରେ ନାଁ କମେଇଛି, ଇମାଜିନ୍ କରିପାରିବେନି ଆପଣମାନେ। ତେଣୁକରି ଆଜି କିନ୍ତୁ ଆମକୁ ଟିକେ ଦୁଃଖ ଲାଗୁଛି। କାହିଁକି ଦୁଃଖ ଲାଗୁଛି ନା, ଦେଖନ୍ତୁ, ଦୀର୍ଘ 2 ମାସ ହେଲାଣି ଆମର ଆଖଣ୍ଡଳମଣି ସେବା ସଂସଦର ସମସ୍ତ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି ଜନସାଧାରଣମାନଙ୍କ ପାଇଁ ମାନେ ଓଡ଼ିଶାରେ ସର୍ବବୃହତ ଗଣେଶ ଆମେ ଏଠି ବ୍ୟବସ୍ଥା କରିଥିଲୁ, ଗଣେଶ ପୂଜା ବ୍ୟବସ୍ଥା କରିଥିଲୁ। ସମସ୍ତେ ଆସି ଦର୍ଶନ ବି କରିଥିଲେ, ବହୁତ ଖୁସି ଅନୁଭବ କରିଥିଲେ।
ଯାହାଫଳରେ ଆଜି ବିସର୍ଜନ ଦେଉଛୁ। ତେଣୁକରି ଭଗବାନ ଆଜି ବିସର୍ଜନ ହେବେ, ତେଣୁ ସେଥିପାଇଁ ଆମକୁ ନିଶ୍ଚିନ୍ତ ଦୁଃଖ ଲାଗିବ। କାହିଁକି ନା ଯେଉଁ 7 ଦିନ କାଳ ମାନେ ଏତେ ମାତ୍ରାରେ ଜନସମାଗମ ହେଉଥିଲା, ଏତେ ଖୁସି ଲାଗୁଥିଲା, ସମସ୍ତେ ଆସି ଦେଖୁଥିଲା, ଆମକୁ ଖୁସି ଲାଗୁଥିଲା, ଆମକୁ ଗର୍ବ ଲାଗୁଥିଲା। କିନ୍ତୁ ଆଜି ଯେହେତୁ ଭସାଣି ଉତ୍ସବ, ଆଉ ଆଜି ପରେ କାଲି ଆମେ ଆଉ ଏ ଜିନିଷ ଦେଖିବାକୁ ପାଇବାନି, କି ଜନସାଧାରଣମାନେ ମଧ୍ୟ ଦେଖିବାକୁ ପାଇବେନି, କି ଆପଣମାନେ ମଧ୍ୟ କଭରେଜ କରିବାକୁ ଆସିବେନି। ତ ସେଥିପାଇଁ ନିହାତି ଆଜି ଦୁଃଖ ଲାଗୁଛି। ଗଣେଶ ବାବାଙ୍କୁ ଆମେ ଆଜି ମାନେ ଇଏ ଦେଉଛୁ, ବିସର୍ଜନ ଦେଉଛୁ। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆମର କମିଟିର କର୍ମକର୍ତ୍ତାମାନେ, ଗଣମାଧ୍ୟମ ବ୍ୟକ୍ତିବିଶେଷମାନେ, ଅଞ୍ଚଳବାସୀମାନେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଅତି ଶାନ୍ତି ଶୃଙ୍ଖଳାର ସହ ଆମେ ଆଜି ଭସାଣି ଉତ୍ସବ ପାଳନ କରିବୁ ବୋଲି କମିଟି ତରଫରୁ ନିଷ୍ପତ୍ତି ନେଇଛୁ। ଧନ୍ୟବାଦ ଦେବୁ ପୋଲିସ ପ୍ରଶାସନକୁ, ବହୁତ ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି। ତା ସହ ଆମ ଅଞ୍ଚଳବାସୀ, ବ୍ୟବସାୟୀ ବନ୍ଧୁମାନେ, ବରିଷ୍ଠ ନାଗରିକମାନେ, ବିଭିନ୍ନ ରାଜନୈତିକ କ୍ଷେତ୍ରର ବ୍ୟକ୍ତିବିଶେଷମାନେ, ଗଣମାଧ୍ୟମ ବ୍ୟକ୍ତିବିଶେଷମାନେ, ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି।
ସେ ରାତି ଆଜି ଯୋଉଠି ଯୋଉ ଜାଗାରେ ଗହଳି ଦେଖାଯାଉଛି, ରାତି ପାହିଲେ ସେ ଜାଗା ପୁରା ଖାଁ ଖାଁ ଲାଗିବ। ତ ଆପଣଙ୍କୁ କୋଉଠି ନା କୋଉଠି କିଛି ନା କିଛି ଦୁଃଖ ବି ଲାଗୁଥିବ।
ନିଶ୍ଚିନ୍ତ, ମୁଁ ଆପଣଙ୍କୁ ତ କହିଲି ନା, 7 ଦିନ କାଳ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଥିଲା। ଆଜି ଭସାଣି ପରେ କାଲି ନା କେହି ଆପଣମାନେ ଏଠି ଦେଖିପାରିବେନି, ନା ଆମେମାନେ ଦେଖିପାରିବୁନି, ନା ଜନସାଧାରଣ ଦେଖିପାରିବେନି। ସ୍ୱାଭାବିକ କଥା, ବହୁତ ଦୁଃଖ ଲାଗିବ। କିନ୍ତୁ ଆମର ଏଇ ଜାଗାରେ ଆମର ଦଶହରା ସମୟରେ ମହାବୀରଙ୍କ ପୂଜା ହୁଏ ଏବଂ ମହାବୀରଙ୍କ ପୂଜା ନୂଆପଲ୍ଲୀରେ ଯେଉଁ ଆମର ଭସାଣି ସମିତି ଅଛି, ସେଥିରେ ମଧ୍ୟ ଭସାଣି ଉତ୍ସବ ସାମିଲ ହୁଏ। ଆମର ଏଠି ଗଣେଶ ପୂଜା ମଧ୍ୟ ହୁଏ। ଗଣେଶ ପୂଜା, ମହାବୀର ପୂଜା ଆମର ଆଖଣ୍ଡଳମଣି ସେବା ସଂସଦର ପ୍ରତ୍ୟେକ ସଦସ୍ୟମାନଙ୍କର ଗୋଟେ ନୂତନ ପରିଚୟ ସୃଷ୍ଟି କରିଛି। ଏଇ ଦୁଇଟି ପୂଜା ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ, ଗଣମାଧ୍ୟମ ସାହାଯ୍ୟ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରୁଛି। ସେଥିପାଇଁ ପୁନର୍ବାର ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଆମେ ଆଶା କ'ଣ ରଖିବୁ, ଆର ବର୍ଷକୁ ଏମିତି ବାବା ଏମିତି ଆସିବେ ନା ଆଠୁ ଆହୁରି ଅଲଗା ରୂପରେ ଆସିବେ?
ଦେଖନ୍ତୁ, ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ସିଏ ଯେମିତି ଚାହିଁବେ ସେମିତି ଆସିବେ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିନ୍ତ ଭଗବାନ ଭଲ ଚାହିଁବେ, ଆଠୁ ଉନ୍ନତମାନର ଆମେ ଭଗବାନଙ୍କର ମୂର୍ତ୍ତି ଏବଂ ଯାହା ସବୁ ସାଜସଜ୍ଜା ନିଶ୍ଚିନ୍ତ ଉନ୍ନତମାନର କରିବାକୁ ଚେଷ୍ଟା କରିବୁ।
କାଲି ଆସିଥିଲି।
କ'ଣ କହିବେ, ଆଜି ହେଉଛି ଗଣପତି ବାବାଙ୍କର ବିସର୍ଜନ ଦିନ, କ'ଣ କହିବେ ଆଜି?
ଏଇଟା ତ ଆମ ନୂଆପଲ୍ଲୀର ଗୋଟେ ବହୁତ ବଡ଼ ଉତ୍ସବ କହିବାକୁ ଗଲେ ଚଳିବ, କାରଣ ଏତେ ବଡ଼ ମୂର୍ତ୍ତି ଆଜି ଏଥର ବହୁତ ସୁନ୍ଦର ବି ହେଇଛି ମୂର୍ତ୍ତିଟା, ମାନେ ବହୁତ ଆଖିକୁ ବହୁତ ଆଟ୍ରାକ୍ସନ୍ ଲାଗୁଛି ମୂର୍ତ୍ତିଟା। ଆଉ ଆମେ ତ ଚାହୁଁଛୁ ସବୁ ବର୍ଷ ଏମିତି ହେଉଥାଉ। ଏଇଟା ଆମର ତ ଏଇଟା ଗୋଟେ ବହୁତ ବଡ଼ ପୂଜା ବି, ଗଣେଶ ପୂଜାଟା ବହୁତ ବଢ଼ିଆ ହେଇଛି। ଆଉ ମାନେ ୟାଙ୍କର ଆସୋସିଏସନକୁ ବି ବହୁତ ଧନ୍ୟବାଦ, ବହୁତ ବଢ଼ିଆ ସେ ମ୍ୟାନେଜ୍ କରୁଛନ୍ତି।
ଆଜି ହେଉଛି ବିସର୍ଜନର ଦିନ, ତ କେତେ ଦୁଃଖ ଲାଗୁଛି?
ହଁ, ପୁଣି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ, ପୁଣି ତାଙ୍କର କେଉଁ ନୂଆ ରୂପ ଆସିବ, ଆମେ ତାଙ୍କୁ ପୁଣି ଦେଖିବୁ, ତ ସେଥିପାଇଁ ୱେଟ୍ କରିବାକୁ ପଡ଼ିବ।
ଆମେ ପ୍ରତିକ୍ରିୟା ନେଉଥିଲୁ କମିଟି ମେମ୍ବରଙ୍କର କି ଦୀର୍ଘ 2 ମାସ ଧରି ସେମାନେ ଷ୍ଟ୍ରଗଲ୍ କରିଥିଲେ।
ବହୁତ ବହୁତ କଷ୍ଟ ହୋଇଥାଏ।
ବିସର୍ଜନ ଦଉଛନ୍ତି, ରାତି ପାହିଲେ ଏ ଜାଗା ବି ଖାଁ ଖାଁ ହେଇଯିବ।
ବହୁତ
ଆପଣ କମିଟି ମେମ୍ବରମାନଙ୍କୁ କ'ଣ କହିବେ?
ବହୁତ ଧନ୍ୟବାଦ ସେମାନଙ୍କୁ, ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ତାଙ୍କର ବହୁତ ବଢ଼ିଆ ହେଇଛି, ମାନେ କିଛି ମାନେ ଡିଷ୍ଟର୍ବାନ୍ସ ନାହିଁ, କିଛି ଗଣ୍ଡଗୋଳ ବି ନାହିଁ, ବହୁତ ସୁନ୍ଦର ହେଇଛି ତାଙ୍କର। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଗଣପତି ବାବାଙ୍କର ବିସର୍ଜନ, କ'ଣ କହିବେ ଆପଣ?
କ'ଣ କହିବୁ, କିଛି ନାହିଁ।
ପ୍ରତିବର୍ଷ ଆସୁଛନ୍ତି, ଏ ବର୍ଷ?
ପ୍ରତିବର୍ଷ ଆସୁ।
ପ୍ରତିବର୍ଷ ଭିତରେ କ'ଣ ନିଆରା ଥିଲା?
ଏଥର ଟିକେ ଭଲ ଲାଗୁଛନ୍ତି, ଅଧିକା ସୁନ୍ଦର ଅଛି, ଆଉ କ'ଣ।
ଯିଏ କମିଟି ମେମ୍ବର ମାନଙ୍କୁ ଆରେଞ୍ଜମେଣ୍ଟ କରିଥିଲେ, ତାଙ୍କ ପାଇଁ କ'ଣ କହିବେ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା।
ଆଶା କ'ଣ ରଖିବେ ଆର ବର୍ଷ?
ଏମିତି ହିଁ ଚାଲୁ, ଗଣପତି ବାପ୍ପା।
ଏଇ ନୟାପଲ୍ଲୀ, ଏଇଠୁ ଆସିଛି, ସାଇ ମନ୍ଦିର।
ମାନେ ଗଣପତି ବାବାଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଆସନ୍ତି, ଏ ବର୍ଷ ଆଜି ଆସିଛନ୍ତି?
ନାଇଁ, ଆସି 2-3 ଥର ଆସିଛି ଯେ।
ଲୋକାଲ ଜାଣିଥିବେ, ପ୍ରତିବର୍ଷ ଡେ ବାଇ ଡେ, ମତଲବ ପ୍ରତିବର୍ଷକୁ ବର୍ଷ ଭଲ ହେଇ ହେଇଯାଉଛି। ଏ ବର୍ଷ କ'ଣ ନିଆରା ଥିଲା?
ଏ ବର୍ଷ ଭଲ ଥିଲେ, ଦେଖିବା ପାଇଁ ଭଲ ଲାଗୁଥିଲା ଠାକୁର ଆଜି। ଆଉ ଆଜି ତାଙ୍କର ବିସର୍ଜନ ଦିନ, ବାପା ଆସି କେତେ ଦିନ ହେଲା ଥିଲେ, ଏବେ ପଳେଇବେ, ତ ଆଉ ଏତେ ବି ଭଲ ଲାଗୁନି ଆଉ।
ଆଜିକା ମାନେ ଆଜି ଆପଣ ଏଇଠି ଅଛନ୍ତି, କାଲି ବେଳକୁ ଏ ଜାଗା ପୁରା ଖାଲି ଥିବ, ଫାଙ୍କା ଫାଙ୍କା ଥିବ, କ'ଣ କହିବେ?
ଫାଙ୍କା ଥିବ, କିଛି ବି ଆଉ ଭଲ ଲାଗିବନି। ତ ଠାକୁର ଥିଲେ ଏତେ ଦିନ ହେଲା, ତ ଏବେ ତ ଆଉ କିଛି ନଥିବେ ନା, ତ ଭଲ
ଆର ବର୍ଷକୁ କ'ଣ ଆଶା ରଖିବେ ଆପଣ?
ଆର ବର୍ଷକୁ ଯେ ଏତେ ବି ଆଗକୁ ଆହୁରି ଭଲ ହେବାଟା ବି ଇଏ ଥିବ ଆଶା।
ଯେଉଁ କମିଟି ମେମ୍ବର ମାନେ ଆକୁ ଆରେଞ୍ଜମେଣ୍ଟ କରିଥିଲେ, ଏତେ ଯେମିତି ଆୟୋଜନ କରିଥିଲେ, ସେପଟେ ପ୍ରୋଗ୍ରାମ ହେଲା, ଏଠି ଏପଟେ ମୂର୍ତ୍ତି ସବୁ, କେମିତି କ'ଣ ତାଙ୍କୁ କ'ଣ କହିବେ?
କ'ଣ, ଆମେ ତ କିଛି ଏ ବିଷୟରେ କହା କି କରୁନୁ, ସବୁ କମ୍ୟୁନିଟି ବାଲା ତ କହୁଛନ୍ତି। ଆମେ ଠାକୁରଙ୍କୁ ତ ଦେଖିବୁ କେମିତି କ'ଣ ହେଇଛନ୍ତି, ଏସବୁ ଦେଖିବା ପାଇଁ ଆସିଛୁ।
ଆମେ ପାଖରୁ।
କ'ଣ କହିବେ, ଆଜି ବାପାଙ୍କର ଯେ ବିସର୍ଜନ ଦିନ, କ'ଣ
ଆମେ 8 ଦିନ ହେଲା ବହୁତ ବଢ଼ିଆ ଲାଗୁଥିଲା। ଆମ ଘର ପାଖରେ ଆକ୍ଚୁଆଲି ଏଇଟା ତ ବହୁତ ବଢ଼ିଆ ଲାଗୁଥିଲା। ଆଜି ଟିକେ ମନ ଦୁଃଖ ଲାଗୁଛି, ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା ବେଳକୁ ଦୁଃଖ ଲାଗୁଛି।
କଣ କହିବେ, ଆଶା କଣ ରଖିବେ ଆର ବର୍ଷକୁ ଆପଣ?
ଆର ବର୍ଷକୁ ବି ଆମ ଏରିଆରେ ଏଇଟା ବହୁତ ବଢ଼ିଆ ହଉ, ସମସ୍ତେ ଆସନ୍ତୁ, ବୁଲନ୍ତୁ, ଆଉ ଗଣପତି ବାପା ଏମିତି ଆସନ୍ତୁ, ଆମକୁ ବି ଖୁସି ଲାଗୁଛି।
କମିଟି ମେମ୍ବରଙ୍କର ଯୋଉ ଆରେଞ୍ଜମେଣ୍ଟ ଥିଲା, କଣ କହିବେ ତାଙ୍କ ବିଷୟରେ?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ହେଇଥିଲା। ଡେକୋରେସନ୍ଠୁ ଧରି ଲାଇଟିଂ ଆଉ ସବୁ ଟ୍ରାଫିକ୍ ସବୁ ବଢ଼ିଆ ଥିଲା ଆଉ ବହୁତ ଭଲ ଲାଗିଲା।
ଆରେଞ୍ଜମେଣ୍ଟ ବିଷୟରେ କଣ କହିବେ ଆପଣ?
ବହୁତ ଡିସିପ୍ଲିନ୍ର ସହିତ ସବୁ ମେଣ୍ଟେନ୍ କରୁଥିଲେ। ଭେଣ୍ଡର ସବୁ ତାଙ୍କର ଯେଉଁ ଥିଲେ, ସେମାନେ ସବୁ ଭଲ କରୁଥିଲେ। ଆଉ
ପ୍ରତିବର୍ଷଠୁ ଏ ବର୍ଷ କଣ ନିଆରା ଥିଲା?
ଏଥର ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛନ୍ତି।
ଆଜ୍ଞା, ତ ଶେଷରେ ଦର୍ଶକଙ୍କୁ କଣ କହିବେ?
ଆଉ ସମସ୍ତଙ୍କୁ ଏହା କହିବି ଯେ ଆସନ୍ତୁ, ନୂଆ ସାହିରେ ଗଣେଶଙ୍କୁ ଦର୍ଶନ କରନ୍ତୁ ଆଉ ଆମ ଏରିଆ ଆସିକି ବୁଲିକି ଯାଆନ୍ତୁ, ଭଲ ଲାଗୁଥିଲା।